କଥାରେ କୁହନ୍ତି ଜିରୋରୁ ହିରୋ, ଆଉ ଏଇ ବ୍ୟକ୍ତି ଜଣଙ୍କ ବୋଧେ ଏଇ କଥାଟିକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି। ବେଳେବେଳେ କିଛି କଥା ଅବିଶ୍ୱାସ ଲାଗେ, କିନ୍ତୁ ସତ୍ୟତା ଜାଣିଲେ ଆମେ ଆଶ୍ଚର୍ଯ୍ୟ ହୁଏ। ଦର୍ଶକ ବନ୍ଧୁ, ଦାଦନ ଶ୍ରମିକରୁ ଓଏଏସ୍ ବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ, ଏହା କିଛି ଛୋଟ କଥା ନୁହେଁ। ଥରେ ବାସ୍ତବତା ବିଷୟରେ ଭାବିଲେ ଆପଣ ବୁଝିପାରୁଥିବେ ସେ ପରିଶ୍ରମକୁ। ଆଜ୍ଞା ହଁ, କିଛି ଏଭଳି ଆଶ୍ଚର୍ଯ୍ୟଜନକ କାମ କରି ଦେଖାଇଛନ୍ତି ଏହି ବ୍ୟକ୍ତି ଜଣକ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ପଞ୍ଚାୟତ ସିରିକୋଇ ଗାଁର ବିଷ୍ଣୁଚରଣ ନାୟକ, ଯିଏକି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ କାହାଣୀ ଶୁଣିଲେ ଆପଣ ଭାବବିହ୍ୱଳ ହୋଇଯିବେ ନିଶ୍ଚିତ। ଅଭାବ ଅନଟନ ଯୋଗୁଁ ଯୁକ୍ତ 2 ପରେ ପାଠପଢ଼ା ଛାଡ଼ିଦେଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ପରିବାର ଛାଡ଼ି ରୋଜଗାର କରିବା ପାଇଁ ଚାଲିଗଲେ ସୁରଟ। ସେଠି ସୂତାକଳରେ ଦାଦନ ଶ୍ରମିକ ଭାବେ କାମ କଲେ। ଆଉ ସେଠାରୁ ସ୍ୱଳ୍ପ ରୋଜଗାର କରି ମଧ୍ୟ ପାଠ ପଢ଼ିବାକୁ ପୁଣି ମନ ବଳାଇଥିଲେ ବିଷ୍ଣୁ। ଯୁକ୍ତ 2, ଯୁକ୍ତ 3, ପିଜି ପାଠପଢ଼ା ସରିବା ପରେ ଗୁଜୁରାଟର ଏକ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଥିଲେ। ଆଉ ଏବେ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 426 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିବାରୁ ଆମେ ଆମ ପରିବାର ବର୍ଗ ସମସ୍ତେ ବହୁତ ଖୁସି ଅଛୁ।
କେମିତି ଥିଲା ଭାଇଙ୍କର ଆତ୍ମଜୀବନୀ?
ସେଇ ବହୁତ ହାର୍ଡ ୱାର୍କ କରୁଥିଲା, ବହୁତ ପରିଶ୍ରମୀ ଥିଲା, ଆଉ ବହୁତ ପଢ଼ାପଢ଼ିରେ ବହୁତ ଦିନ ରାତି ପଢ଼ିବାର, ବହୁତ ପରିଶ୍ରମ କରିବାର। ଆଉ +2 ପରେ ସେଇ ଯାଇକିରି କାମ ଦାଦନ ଶ୍ରମିକ ଖଟିବାକୁ ଯାଇକିରି ସେଇଠୁ ସେ ଇନ୍ସପାୟାର ହେଇକିରି ବହୁତ ତାର ଲାଇଫଟା ବହୁତ ଷ୍ଟ୍ରଗଲରେ ଯାଇଛି। ବହୁତ ହାର୍ଡ ୱାର୍କ କରିକି ସେ ଆଜି ସକ୍ସେସ୍ ପାଇଛି।
ସେ ଯେଉଁ ପିଲା ଯେଉଁ କଠିନ ପରିଶ୍ରମ କରି ମେଟ୍ରିକ ପାସ୍ ହେଲା ପରେ କ'ଣ କରି କ'ଣ କରି ନେଇ ତା ସୁରାଟକୁ ଗଲେ। ସୁରାଟରେ ବବିନପଡ଼ାରୁ ଆରମ୍ଭ କରିକିରି ଯେଉଁ ଯେଉଁ ପାଠ ପଢ଼ିବା ମନ ଇଚ୍ଛା ଥିଲା, ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ଚାହିଁଥିଲା ପିଲାଟା ଭଲ ପିଲା, ଇନକମ୍ କରିବାକୁ ଗଲା, କିନ୍ତୁ ପାଠ ପଢ଼ିଲା ଭଲ। ସେଇ ପାଠ ପଢ଼ା ସାଙ୍ଗସାଥି ମାନେ ବି ଭଲ ତାଙ୍କୁ ହେଲ୍ପ କଲେ, କୋପରେସନ୍ କଲେ। ଆମର ବି ବନ୍ଧୁବାନ୍ଧବ କୋପରେସନ୍ କଲୁ। ସେ ମନ ଇଚ୍ଛା, ସେ ମନ ଶକ୍ତି ଧରି ତାଙ୍କ ଯେଉଁ ମନ ଯେଉଁ ଭିଡ଼ କରି ଯେଉଁ ପାଠ ପଢ଼ି ପଢ଼ି ଗଲେ, +2 ପାସ୍ ହେଲେ, ବିଏ କଲେ, ପିଜି କଲେ। ସେଇଠି ବି ଆମର ସୁରାଟରେ ମଧ୍ୟ ସେଇଠି ଲେକ୍ଚରସିପ୍ କଲେ। ହଁ, ରେଜଲ୍ଟ ବାହାରିବ ଶୁଣନ୍ତୁ ତ ମୋତେ ଫୋନ୍ କଲେ, ବହୁତ ଖୁସି ଲାଗିଲା। ଆମେ ସବୁ କଥା ହେଲୁ, ଆମେ ବି ବନ୍ଧୁବାନ୍ଧବ ଫୋନ୍ କଲୁ। ସେ ଭାଇ କହିଲେ ମୋ ସୁରାଟରୁ ଭାଇନା ଆସୁଛି, ଆସିଲେ ଯିବା ଭେଟ କଥା ହେବା।
ପ୍ରଥମ ଚେଷ୍ଟାରେ ହିଁ ସଫଳତା ପାଇଛନ୍ତି ବିଷ୍ଣୁ, ଯେଉଁଥିପାଇଁ ବିଷ୍ଣୁଙ୍କ ପାଖକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏସବୁ ସଫଳତାର ଶ୍ରେୟ ସେ ପରିବାର ଓ ବନ୍ଧୁବର୍ଗଙ୍କୁ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବଡ଼ପଡ଼ାରୁ ବିଷ୍ଣୁଙ୍କ ସଫଳତା ପଛର କାହାଣୀ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା।
କେମିତି ଦେଖୁଛନ୍ତି ଏଇ ଯାତ୍ରା ଆପଣ ଥିଲା? ଆମେ ଶୁଣିଥିଲୁ ଆପଣ ସୁରଟରେ ଥିଲେ, ସେଠି ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଦାଦନ ଶ୍ରମିକରୁ ପୁଣି ପାଠ ପଢିବା, ଆଗକୁ ବଢିବା, ସଫଳତାର ସିଢି ଚଢିବା, ଏସବୁ କେମିତି ଥିଲା? କେତେ
ତୃତୀୟରେ ମୁଁ କହିବି ଯେ ଏଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ଥିଲା, ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇକିରି ସୁରତ ଆଉ ଅନ୍ୟ ଦାଦନ ଶ୍ରମିକ ପାଇଁ ରହିଯିବ। ଆଉ ଏ ପ୍ରକାର ଯୋଉ ପ୍ରଥମେ ମୁଁ ଭାବୁଛି ଏଇଟା ଯେ ପ୍ରଥମ ଯେ କି ମୁଁ ଯିଏ ଏତେ କମ୍ ମାନେ କ୍ୟାଟେଗୋରୀରୁ ଆସିକିରି ଗୋଟେ ଆଜି ଗୋଟେ ସରକାରଙ୍କର ଗୋଟେ ସିଭିଲ୍ ସର୍ଭିସ୍ ଗୋଟେ କ୍ଲାସ୍ 1 ଅଧିକାରୀ ହେଉଛି ହେବାକୁ ଯାଉଛି, ତ ସେଥିପାଇଁ ମୁଁ ମୋତେ ଗର୍ବ ଲାଗୁଛି ଆଜି। କିନ୍ତୁ ଷ୍ଟ୍ରଗଲ୍ ବହୁତ ଥିଲା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ସମୟରେ ମୁଁ ଷ୍ଟ୍ରଗଲ୍ କରିଛି। ପ୍ରଥମ ସମୟକୁ ମୁଁ ସୁଚାରୁ ରୂପେ ମଧ୍ୟ କରିଥିଲି। ସେଥିପାଇଁ ମୁଁ ପ୍ରଥମ ପ୍ରୟାସରେ ମୁଁ ଆଜି ସିଭିଲ୍ ସର୍ଭିସ୍ କ୍ଲିୟର କରିଥିଲି।
ଘର ପରିବାର ଛାଡ଼ି କାହିଁକି ସୁରାଟ ଚାଲି ଯାଇଥିଲେ? ସେଠି କ'ଣ କାମ କରୁଥିଲେ?
ବାହାରିଲା ପରେ ମୋର କିଛି ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥିଲା, ତ ମୋତେ ପରିବାର ପୋଷିବାର ଥିଲା, ତ ମୋତେ କିଛି ଆର୍ଥିକ ପାଇଁ ବୋଲି ମୁଁ ସୁରତ ଯାଇଥିଲି। ଆଉ ସୁରତରେ ମୁଁ ସେଠି ବବିନ ଭରିଥିଲି। ବବିନ ପରେ ମୁଁ ମସିନ୍ ଚଲେଇଥିଲି। ତାପରେ ମୋତେ ଇଚ୍ଛା ହେଲା ଯେ ମୋତେ ପାଠ ପଢ଼ିବାକୁ ପଡ଼ିବ, ତ ମୁଁ ମୋର ଯେଉଁ ଇନକମ୍ପ୍ଲିଟ୍ ଡ୍ରପ୍ ଆଉଟ୍ ଷ୍ଟଡ଼ିଟାକୁ ମୁଁ ସେଠି କରିଥିଲି। ଆଉ ସେଠି MTB arts କଲେଜରେ ମୁଁ ଗ୍ରାଜୁଏସନ୍ କରିଥିଲି। ମାଷ୍ଟର ଡିଗ୍ରୀ ଭଞ୍ଜନଗର କଲେଜରେ ଇଗ୍ନୋରୁ କରିଥିଲି। ଆଉ ସେଠି ମୁଁ ଏବେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଆଉ ବୀର ନର୍ମଦା ସାଉଥ ଗୁଜୁରାଟ ଷ୍ଟେଟ୍ ୟୁନିଭର୍ସିଟିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର କାର୍ଯ୍ୟରତ ଅଛି ବର୍ତ୍ତମାନ।
ଭଲ ଚାକିରି ପାଇଥିଲେ, ଶିକ୍ଷକତା କରୁଥିଲେ ୟୁନିଭର୍ସିଟିରେ ପୁଣି ତା ପୁଣି, କିନ୍ତୁ ତଥାପି ସିଭିଲ ସର୍ଭିସ ଏକ୍ଜାମ ଦେବା, ଏଇସବୁ ପ୍ରେରଣା ଆପଣ କାହାଠୁ ପାଇଲେ? କେମିତି ଇଚ୍ଛା ହେଲା ଓଡ଼ିଶାକୁ ଆସିବା ପାଇଁ, ପୁଣି ଆଉଥରେ ପରୀକ୍ଷା ଦେଇ ପାସ୍ ହେବା ପାଇଁ?
ମୁଁ ୟୁନିଭର୍ସିଟିରେ ରିସର୍ଚ୍ଚ କରିବା ସମୟରେ ମୋତେ ମୁଁ UPSC ଭବନ, ୟୁନିଭର୍ସିଟିର UPSC ଭବନରେ ମୁଁ ସଂସ୍ପର୍ଶରେ ଆସିଥିଲି। ସେମାନେ ମୋତେ କହିଥିଲେ ଯେ ତମର ଏଜ୍ ଅଛି ଆଉ ତମେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ବୋଲି ତମେ ଯୋଗ୍ୟତା ଏବେ ଅଛ, ଆଉ ତମେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କର, ଗୋଟିଏ ଥର ମଧ୍ୟ ଟ୍ରାଏ କର, ଯଦି ହେଲା ତ ଆପଣଙ୍କର ଜୀବନ ଭଲ ବଦଳିଯିବ ଆଉ ତମେ ତମ ଗାଁ ଲୋକ ପାଇଁ କିଛି କରିପାରିବ।
ଆପଣ ଶିକ୍ଷକତା ଛାଡ଼ି ଏବେ ଯୋଉ ପ୍ରଶାସନିକ ସେବାରେ ଯୋଗ ଦେବେ, କାମ କରିବେ, ଲକ୍ଷ୍ୟ କ'ଣ ରଖିଛନ୍ତି? ଲୋକଙ୍କ ପାଇଁ କ'ଣ ସବୁ ସେବା କରିବେ ଆଗକୁ?
ଶିକ୍ଷକତା ଦ୍ୱାରା ମଧ୍ୟ ମୁଁ ବହୁତ ଲୋକଙ୍କର ଉପକାର କରିଛି ଆଉ ବହୁତ ପିଲା ମଧ୍ୟ ମୋର ଠାରୁ ଶିକ୍ଷକତା ପାଇ, ମାନେ ଶିକ୍ଷା ପାଇ ସେମାନେ ତାଙ୍କର ଜୀବନର ବିକାଶ କରିଛନ୍ତି। କିନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ଗ୍ୟାଜେଟେଡ୍ ଅଫିସର, ଗୋଟେ କ୍ଲାସ୍ 1 ଅଫିସର ଗୋଟେ ପଦବୀ। ତ ସେଥିପାଇଁ ବୋଲି ସେ ପଦବୀ ଦ୍ୱାରା ମୋତେ କିଛି ଅଧିକ ସେବା କରିବା ପାଇଁ ଆମ ଲୋକଙ୍କୁ ମିଳିବ, ଯାହାଦ୍ୱାରା ମୁଁ ମୋର ଲୋକମାନଙ୍କର ଦୁଃଖ ଆଉ ମୋର ଓଡ଼ିଆ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ଅଛି, ସେମାନଙ୍କର ମୁଁ କିଛି ମାତ୍ରାରେ ଦୂର କରିପାରିବି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।